Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଆଉ ଆମର ତ ଜମା ଦେହ ହିଁ ଭଲ ହେଉନି। ମୋର ତ ଦେଖୁଥିବେ ଗଳା ବସି ଯାଉଛି ଆଉ ବାବୁର ବି ଥଣ୍ଡା ଛାଡ଼ୁନି, ଏମିତି ହେଇକି ଅଛୁ। ଆଉ ସ୍କୁଲରେ ଏବେ କାମ ସରିଗଲା, ଏବେ ଘରକୁ ପଳେଇ ଆସିଛି। ଆଉ ମୁଁ କାଲି ବି ଭିଡ଼ିଓ କରିପାରିନଥିଲି, କାରଣ ଗୋଟେ ପ୍ରୋବ୍ଲେମରେ ଫସି ଯାଇଥିଲି, ତ ସେଥିପାଇଁ ଟେନସନ୍ ଆଉ ଭିଡ଼ିଓ କରିପାରିନଥିଲି। ବଟ୍ ଆଜି ମୁଁ ଭାବିଲି ଆପଣମାନଙ୍କ ସହିତ କିଛି କଥା ହେଇଯିବି। ଆଉ ମାମାଙ୍କର ମୋର ବହୁତ ଜୋରସେ ଦେହ ଖରାପ ହେଇଛି, କାରଣ ତିନି ଚାରି ଜାଗା ଦେଖେଇଲୁଣି, ହେଲେ ବି ତାଙ୍କର ଭଲ ହେଉନି। କାହିଁକିନା ଡକ୍ଟର ଦେଖୁଛନ୍ତି ଥାଇରଏଡ଼କୁ ଏସନଫିଲିଆ ତାଙ୍କର ବଢ଼ିଯାଇଛି, କିନ୍ତୁ ସେଇ ମେଡ଼ିସିନ ନ ଦେଇକି ଅଲଗା ମେଡ଼ିସିନ ଗୁଡ଼ା ଦେଉଥିଲେ, ଯେଉଁଥିପାଇଁ ତାଙ୍କ ଦେହଟା ପୁରା ଅଧିକ ଖରାପ ହେଇଯାଇଛି। ଆଉ କ'ଣ କରିବି, ସେଥିପାଇଁ ସମସ୍ତେ ଟେନସନ୍ରେ ଅଛନ୍ତି। କେମିତି ମାମାଙ୍କ ଦେହଟା, ଆପଣ ଟିକେ ପ୍ରେ କରନ୍ତୁ କେମିତି ମାମାଙ୍କ ଦେହଟା ଟିକେ ଭଲ ହେଇଯାଉ। ଆଉ ଆମର ତ ଦେଖୁଥିବେ ସମସ୍ତଙ୍କ ଦେହ ଖରାପ ହେଇଯାଇଛି, କାରଣ ଜଣଙ୍କ ଟେନସନ୍ରେ ବି ସମସ୍ତଙ୍କର ଦେହ ଖରାପ ହେଇଯିବ। ଆଉ ମାମା ଏବେ ଦେଖନ୍ତୁ କ'ଣ କରୁଛନ୍ତି, ଦେଖେଇ ଦେଉଛି ଟିକେ। ମାମାଙ୍କ ଦେହ ଏତେ ଜୋର ଖରାପ ଅଛି, ଭାଉଜ ବସି ତାଙ୍କୁ ଘଷାଘଷି କରିଦେଉଛନ୍ତି, କାରଣ ଆଜି ତାଙ୍କର ମାନେ କାଲିଠୁ ମେଡ଼ିସିନ ଦେଲେ। କାଲି ମେଡ଼ିସିନ ଦେଲା ପରେ ଖାଲି ଝାଡ଼ା ହେଉଛି ଜୋରରେ। ଆଉ ଝାଡ଼ା ହେଲା ପରେ ମାମା ଏବେ କେମିତି ଫିଲ୍ ହେଉଛି ମାମା?
ଆଉ କ'ଣ ହବ? ମରିବି ତ ଏଥର।
ମରିଯିବ?
ହଁ।
ନା ମ।
ଆଉ ପାରିବିନି ଲୋ ଧନ।
ନା ନା, ଭଲ ହେଇଯିବ। ଆକ୍ଚୁଆଲି ବହୁତ ବଢ଼ିଯାଇଛି। ଆଜି ଏନୁ ରିପୋର୍ଟ ଯେଉଁ ଆଣିଲେ, କହିଲେ ସବୁ ଥଣ୍ଡା ଜିନିଷ ସବୁ ବଢ଼ିଛି, ଯେଉଁଥିପାଇଁ କି ଏମିତିଆ ହେଉଛି। ଏନୁ ରିପୋର୍ଟ ଆଣିଛନ୍ତି ନା?
ଆଇଲେ।
ଆଣିଲେ ତ ଆସିଲେ କହିବେ କ'ଣ ହେଇଛି କ'ଣ ନାହିଁ। ମେଜର କିଛି ନାହିଁ, ଥଣ୍ଡା ଜିନିଷ ଗୁଡ଼ା ତା ଦେହରେ ବଢ଼ିଛି। ତ ମାମା ପୁରା ଇଏ ହେଇଯାଇଛନ୍ତି, କାରଣ ସେ ତ ବସିବା ଲୋକ ନୁହେଁ, କିନ୍ତୁ ଏବେ ଶୋଇକି ରହୁଛନ୍ତି ଆଜିକି 15 ଦିନ ମାସେ ହେଲାଣି। ଆଉ ଆକ୍ଚୁଆଲି ଆମେ ଭାବୁଥିଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଭଲ ନୁହନ୍ତି କହିକି ଆମେ ସବୁ ପ୍ରାଇଭେଟ୍ କ୍ଲିନିକ୍ ନେଉଥିଲୁ। ହେଲେ ପ୍ରାଇଭେଟ୍ କ୍ଲିନିକ୍ ନେଇକି କିଛି ଲାଭ ମିଳିଲାନି, କାହିଁକିନା ମାମାର ଦେହଟା ବହୁତ ଖରାପ ହେଇଗଲା। କୋନ କୋନ କରିଦେଲ, କୋନ କଲ?
ଟିଭି ବନ୍ଦ କଲ?
ବନ୍ଦ କରିଦେଲ ଟିଭି? ହଉ, ଭଲ କଲ।
ଝିଅ କାଇଁ?
ତ ମାମାକୁ ଆମେ ଆକ୍ଚୁଆଲି ପ୍ରାଇଭେଟ୍ କ୍ଲିନିକ୍ ନେଲୁ ତିନି ଜାଗା, କିନ୍ତୁ ସେଠି କିଛି ବି ଭଲ ହେଲାନି। କାଲି ଲାଷ୍ଟ ମୁଁ ବାଧ୍ୟ କରିକି ତାଙ୍କୁ କହିଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଅ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗଲା ପରେ ଡକ୍ଟର ମେଡ଼ିସିନ ଦେଇଛନ୍ତି ଆଉ ବହୁତ ସାରା ଟେଷ୍ଟ ପାଇଁ ଦେଇଥିଲେ ବି ଆଉ ଥରେ ଥରେ କରିବା ପାଇଁ। ତ ରିପୋର୍ଟ ଆସିଲା ପରେ ଆଜି ଆଉ ଥରେ ଦେଖେଇବୁ, ନହେଲେ ଲାଷ୍ଟରେ କଟକ ନେଇକି ଯିବୁ। କ'ଣ କରିବୁ ଆଉ, ଏଠି କିଛି ଜଣାପଡ଼ୁନି। ମାମା ବହୁତ ସିରିୟସ୍ ହେଇଯାଇଛନ୍ତି, ତାଙ୍କ ଦେହ ବହୁତ ଖରାପ ହେଇଯାଇଛି, କାରଣ ଏତେ ମାନେ ଏଜ୍ 55 ହେଲା ବେଳକୁ ତାଙ୍କ ଦେହ ଏତେ ଖରାପ ହେଇଗଲା ଯେ କ'ଣ। ତ ସେଥିପାଇଁ ମାମାଙ୍କ ପାଇଁ ସମସ୍ତେ ଟେନସନ୍ ଅଛନ୍ତି। ଆଉ ବାବୁ, ନୋ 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 ନୋ, ବାବୁ ନୋ, ଇଆଡ଼େ ଆସ। ଯା ଦେଖିବୁ ପାପା କ'ଣ କରୁଛନ୍ତି, ଗଲେ ଦେଖିବୁ। ମୋ ବାବୁ ନା ଏତେ ଏବେ ଦୁଷ୍ଟ ହେଉଛି, ମୁଁ ତାକୁ ଆଉ ସମ୍ଭାଳି ପାରୁନି। ଭାରି ଦୁଷ୍ଟଟେ ହେଉଛି। ଆହୁରି ବସିବା ପାଇଁ ବି ରେଷ୍ଟ ନାହିଁ ଆକ୍ଚୁଆଲି ଛୁଆ ପିଲା ଜଞ୍ଜାଳ ଭିତରେ। ସେଠି କ'ଣ ପାଇଁ ଯାଉଛ? କ'ଣ ପାଇଁ ଯାଉଛ ମୋତେ କୁହ? ସେଠି କ'ଣ ପାଇଁ? ମମି ପିଟିବେ ଏବେ, କହିବି କି ମମି କି? ଏଠି ବସିଲେ ଭିଡ଼ିଓ କଥା ହେବା, ସାଙ୍ଗମାନଙ୍କ ସହିତ କଥା ହେବା। ଏଇଠି ତ ମୋ ବାବୁ। ଆକ୍ଚୁଆଲି ମୋ ବାବୁର ଦେହ ବି ବହୁତ ଜୋର ଖରାପ ହେଇଯାଇଛି, କାରଣ 3 ଦିନ ହେଲାଣି ସେ ବି ବାନ୍ତି କରୁଛି। ଏଇଟା ପିଲାଟା ନା ଟିକେ ସଜିଲ ନୁହେଁ, ମୁଣ୍ଡ ମାନେ ସକାଳୁ ଉଠୁଛି 9ଟା ବେଳକୁ ଯେ ଆଉ 5 ମିନିଟ୍ ରେଷ୍ଟ ଦେଉନି, ଏତେ ଟେନସନ୍ କରୁଛି। ହଁ, ବସି ପଇଲା ଯାଇକି। ସେ କ'ଣ ସାଧୁଟି, ପୁରା ସାଧୁ ମୋ ପୁଅ, କିଛି ବଦମାସି ହେଉନି। ଏତେ ଦୁଷ୍ଟ ହେଉଛି, ମାରି ପକଉଛି ଥରେ ଥରେ ରାଗ ହେଲେ, ଏତେ ଦୁଷ୍ଟ ବିରକ୍ତ କରିଦେଉଛି ପୁରା। ଏଇଠି ଏଇଠି ମମି ଆସିବ, ପିଟିବ କହୁଛି। ମାନେ ମୋ ଦିମାଗ ମାନେ ଏତେ ପୁରା ମୁଣ୍ଡଟା ବିନ୍ଧୁଛି ଯେ ସ୍କୁଲରେ ତଳେ ଚିଲେଇ ଚିଲେଇ ଆସିବ, ପୁଣି ଆସିଲେ ଏଇ ଛୁଆଟା ଜମା ସଜିଲ ନୁହେଁ, ମାନେ ତାର ଚାଲିଥିବ ଚାଲିଥିବ। ଆଉ କ'ଣ କହିବ ମଣିଷ ଏଥିରେ? ଲୋକମାନେ କହୁଛନ୍ତି କି ପିଲାଙ୍କୁ କିଛି କହିବନି, କିଛି କରିବନି, ମାନେ ପୁରା ଇଏ କରିବ। କିନ୍ତୁ ପିଲାମାନେ ଥୋଡ଼ି ନା ଆମ କଥା ବୁଝିକି ସେମାନେ ଯଦି ଏମିତି ମୋ ବାବୁଟା ଏମିତି ସବୁ କଥା ବୁଝିଯାଆନ୍ତା, ମୋ ମାମା କାମ କରିକି ଆସିଛି, ମୁଁ ସଜିଲରେ ବସିବି, ଇଏ କରିବି। ଛୋଟ ପିଲାଙ୍କୁ ଆମକୁ ବୁଝେଇବାକୁ ପଡ଼ିବ, ଆମକୁ ତାକୁ ତାଗିଦ କରିବାକୁ ପଡ଼ିବ। ଆଉ ତାଗିଦ ନ କଲେ ତ ସେଇ କେବେ ବି ହେଲେ ଭଲ ଇଏ। ହଁ, ଆମେ ଯେମିତି କ'ଣ ସବୁ ଜିନିଷ ଶିଖିକି ଆସିଥାନ୍ତି ମା ପେଟରୁ କି ନାହିଁ? ତ ସେମାନଙ୍କୁ ଆମକୁ ଟ୍ରେନିଂ ଦେବାକୁ ପଡ଼େ ଯେ ଏଇ ଜିନିଷ କର, ଏମିତି ହେବ, ଏଇଆ କର। ତାଙ୍କୁ ଯାହା ଶିଖିବେ ଆମେ ସେଇଆ ଶିଖିବେ। ତ ତାକୁ କିନ୍ତୁ ଯେଉଁମାନେ କହୁଛନ୍ତି ସେମାନେ ଭୁଲ ସବୁ ଜିନିଷଟା। ମୁଁ ତ କହୁଛି, ବାବୁ ଗୋଟେ ରାଗିଗଲା ମାନେ ତାକୁ ଏତେ ବିରକ୍ତ କରିଦେଉଛି, ଥରେ ଥରେ ମାରି ପକାଉଛି ମୁଁ। ଆଉ କ'ଣ କରିବି ଲାଷ୍ଟରେ? ତ ଏବେ ଦେଖନ୍ତୁ, ମୋ ଗଳା ଏତେ ଥଣ୍ଡା ରହୁଛି ଯେ ଗଳା ବି ମୋର କ୍ଲିଅର୍ ହେଉନି ଆଜି ତକ।
ଆଉ ମାମାଙ୍କ ପାଇଁ ବହୁତ ଟେନସନ୍। ଆପଣମାନେ ଟିକେ ପ୍ଲିଜ୍ ପ୍ରେ କରନ୍ତୁ, ମାମାଙ୍କ ଦେହ କେମିତି ଭଲ ହେଇଯାଉ। ମାମା କହୁଛନ୍ତି ମୁଁ ଆଉ ବଞ୍ଚିବିନି, ଇଏ କରିବିନି, ସେ କରିବିନି। ସେଥିପାଇଁ ବହୁତ ମନ ଖରାପ ଅଛି, କାରଣ ମାମାଙ୍କର ଗୋଡ଼ ହାତ ବହୁତ ଫୁଲି ଯାଇଛି ଜୋରରେ। ଆଉ କ'ଣ କରିବି? ସେଥିପାଇଁ କାଲି ରାତିରେ ହଠାତ୍ କି ତାଙ୍କର ରହିଲେ ରହିଲେ ଏତେ ମୁଣ୍ଡ ବୁଲେଇଲା, ଏମିତି ହେଲା ଯେ ଆମେ ତଳେ ଥିଲୁ ମା ପୁଅ, ଦୌଡ଼ିକି ଆସିଲୁ ଉପରକୁ। ଇଏ କହିଲେ, ଜଲ୍ଦି ପଳେଇଆ, ଜଲ୍ଦି ଆସ ଉପରକୁ, ମାମାର ଦେହ କ'ଣ ହେଇଯାଉଛି। ଡରିକି ଛାନିଆ। ତାପରେ ଗୋଟେ ମେଡ଼ିସିନ ଦେଲେ। ମେଡ଼ିସିନ ଖାଇଲା ପରେ ଖାଲି ଝାଡ଼ା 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 ହେଉଛନ୍ତି। ଏମିତି ହେଇକି ପୁଣି ଆଜି ଯିବେ ଏବେ ମେଡ଼ିକାଲ, ଆଉ ଟିକେ ଗଲେ ଯିବେ। କ'ଣ ହେଉଛି ଭଗବାନ, ଟେନସନ୍। ଆଉ ଭିଡ଼ିଓ ବି କରିବାକୁ ଇଚ୍ଛା ହେଉନଥିଲା। ତ ଏମିତି ହେଇକି ଚାଲିଛି। ମୁଁ ଆମର ତ ଆଜି ଗୁରୁବାର, କିଛି ଖିଆପିଆ ନାହିଁ। ଆଉ ଅରୁଆ ଖାଇବୁ, ଅରୁଆ ଡାଲମା। ବାବୁ ଯାଇକି ସିଆଡ଼େ କ'ଣ ଗୋଟେ ଦୁଷ୍ଟାମି କଲାଣି। ଆଉ ଛୁଆ ଧରିକି ସବୁ କାମ କରିବା, ଭିଡ଼ିଓ କରିବା ବହୁତ କଷ୍ଟ ହେଇଯାଉଛି। ଆଉ କାମ, ଭାଉଜ ବି ଏକୁଟିଆ ରହୁଛନ୍ତି, ଏତେ ବଡ଼ ଘରକୁ ସବୁ ସାରା କାମ। କାରଣ ମୋତେ ଯେତିକି ମର୍ଣ୍ଣିଂରେ ଟାଇମ୍ ହେଉଛି, କାମ ସାରି ଦେଇକି ପୁଣି ସ୍କୁଲ ଯାଉଛି। ସ୍କୁଲରେ ଆସିଲା ପରେ ଏଇ ବାବୁଟାକୁ ତା ପଛରେ ଜଣେ ଲୋକ ପାଗଳା ହେଇଯିବ। ଆଉ କ'ଣ କରିବୁ? ଏମିତି ହେଇକି ସିଏ ବି ଏକୁଟିଆ କରୁଛନ୍ତି। ଆମର ଆଉ ଗୋଟେ ଟିକି ଝିଅଟା ଅଛନ୍ତି, ଆପଣମାନେ ଜାଣିଥିବେ, ଛୋଟ ଝିଅଟା। ସିଏ ବି ଉଠିଲା ପରେ, ସିଏ ଏବେ ଶୋଇଛି, ତା ଭିତରେ କିଛି କାମ ହେବ, ନହେଲେ ନାହିଁ କିଛି କରିହେଉନି। ଆଉ ମାମାଙ୍କୁ ଟିକେ ବି ଟାଇମ୍ ଦେବାକୁ ପଡ଼ିବ, କାରଣ ସେ ତାଙ୍କୁ କଷ୍ଟ ବହୁତ ହେଉଛି। ଆସିକି କେମିତି ଭଲ ହେଇଯାଆନ୍ତୁ। ଆଉ କ'ଣ କହିବି? ଆଉ କିଛି କହିବି ପାରୁନି। ଆଉ କ'ଣ କହିବି? ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ମନ ଦୁଃଖ ଯୋଗୁଁ ମୋତେ କିଛି କହିବା ପାଇଁ ଆଉ ଆଜି କିଛି କହିବି ପାରୁନି। ତ ଆଜି ପାଇଁ ଏତିକି, ମୁଁ ଆଉ କିଛି ଦେଖାଇ ପାରୁନି। ଆଉ ମୋ ନେକ୍ସଟ ବ୍ଲଗ୍ରେ ନିଶ୍ଚିତ ମାମାଙ୍କ ଦେହ ଟିକେ ଭଲ ହେଇଗଲେ। ହାତ ଚାପି ହେଇଗଲା। ଆସିଲ, ଆସିଲ, ଆସ। କ'ଣ ହେଲା ଦେଖିବା, କେଉଁଠି ଚାପି ହେଇଗଲା? ଆସ ଆସ, ଆଲୋ ମୋ ଧନ, ଆ ଆ, ଦେଖିବ କେଉଁଠି ଚାପି ହେଲା। ଆସ ଆସ, ଦେଖେଇଦେବ କେଉଁଠି ଚାପି ହେଲା। ମୋ ବୀରର କେଉଁଠି ଚାପି ହେଇଗଲା ବା। ମୋ ବୀରରେ ବି ଦେହ ଖରାପ। ଦେଖି କେଉଁଟା ଲୋ, ହାତ କେଉଁଟା ଚାପିଗଲା? ଫ୍ରେଣ୍ଡସ୍କୁ ଦେଖେଇଦେଲ। ହାତ କେଉଁଟା ଚାପିଗଲା ଦେଖେଇଦେଲ। କହିଦିଅ ହୁ ହେଇଗଲା, କହିଦିଅ, କହିଦିଅ ହୁ ହେଇଗଲା, କହିଦିଅ। ବୀର ମୋର, ତାର ବି 3 ଦିନ 4 ଦିନ ହେଲାଣି ଖାଲି ମାନେ କ'ଣ କହିଲେ ବାନ୍ତି, ମାନେ ଯେତେ ଥର ଖାଉଛି ଖାଲି ବାନ୍ତି ହେଉଛି। ତା ମାମା କଥା ବୁଝିବ ନା ଆ କଥା ବୁଝିବ? ମାନେ ବାନ୍ତି ଖାଇ ପୁରା ଖାନା ଫିନିଶ କରିଦେଇଥିବ, ଉଠିବ ତ ପୁରା ଗପ ଗପ ସବୁ ହିଁ ବାହାର କରିଦେବ। ଆଉ ଛୁଆମାନଙ୍କର ହେଲା ମାନେ ନିଜର ପଛେ ହଉ, ଆଉ କାହାର ନ ହଉ, ହେଲା ମାନେ ଭାରି ଟେନସନ୍। ଆଉ କ'ଣ କହିବି? ଆଜି ପାଇଁ ରହୁଛି ଫ୍ରେଣ୍ଡସ୍। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Bye bye to all.